ମୁଖ୍ୟତଃ ଯେଉଁ ଉଦ୍ବେଗ ଯେଉଁଟା ହେଇଛି, ସେଇଟା ହେଇଛି ଯେ ଏଥର ଆମେ କେମିତି ପୂଜାକୁ ଡିଜେ ମୁକ୍ତ, ମଦ ମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ କରିପାରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଆଉ ଡିଜେ ପାଇଁ ଆମେ କୌଣସି ମତେ ଡିଜେ ଗାଡ଼ିକୁ ହିଁ ଆଲାଉ କରାଯିବ ନାହିଁ, ସେଇଟା ଆମର ଡିସିସନ୍ ହେଇଛି। ଖାସ କରିକି ଆପଣ ଦେଖିଥିବେ ଯେ ଗଣେଶ ପୂଜା ବେଳେ ମଧ୍ୟ ଦୁଇ ତିନିଟି ପୂଜା କମିଟି ଭାୟୋଲେସନ୍ କରି ଡିଜେ ଗାଡ଼ି ନେଇଥିଲେ ଭସାଣି ବେଳେ। ତେଣୁ ସେଗୁଡ଼ାକୁ ଆମେ ସିଜ୍ କରିଥିଲୁ ଏବଂ ଯେଉଁ କର୍ମକର୍ତ୍ତା ରହିଛନ୍ତି ଯେଉଁ ପୂଜା କମିଟି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେଇଛୁ। ତେଣୁ ଡିଜେ କୌଣସି ପ୍ରକାରେ ଆଲାଉ କରାଯିବ ନାହିଁ।
ଆମେ ଯେଉଁ ଟାର୍ଗେଟ୍ ରଖିଛୁ ଯେ 5 ତାରିଖ ପୂର୍ବରୁ ପଟହୋଲ୍ସ ଗୁଡ଼ାକ ମରାଯିବ, ମାନେ ମରାମତି ହେବା ସହିତ ପୂଜା ପଣ୍ଡାଲ୍ସରେ ଯେଉଁ ଡଷ୍ଟ ପଡ଼ିବା କଥା ସେ କାମ ହେବା ସହିତ ଗଛର ଯେଉଁ ଡାଳ କାଟିବା କଥା, ଯେଉଁଟା ବାଟରେ ଅବଷ୍ଟ୍ରକ୍ସନ୍ କରୁଛି, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ କାଟିବା ପାଇଁ। ଯେଉଁଠି ଯେଉଁଠି ସଂଲଗ୍ନ ରାସ୍ତାରେ ଲାଇଟ୍ ନାହିଁ ତାକୁ ଦେବା ସହିତ ସଂଲଗ୍ନ ରାସ୍ତା ଗୁଡ଼ିକରେ ବିଏମ୍ସିର ଯେଉଁ କଭର ସ୍ଲାବ୍ ଡ୍ରେନ୍ ରହିଛି ତାକୁ ପକାଇବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରତ୍ୟେକ ଦିନ ଯେଉଁ ବଡ଼ ପୂଜା ପଣ୍ଡାଲ ସବୁ ରହିଛି ତାର ଦୁଇଥର ଅଳିଆ ଉଠାଇବା ସହିତ କେମିତି ସେଇଟା ପ୍ଲାଷ୍ଟିକ ମୁକ୍ତ ରହିବ ଏବଂ ସେଠି ଆବର୍ଜନା କିଛି ପଡ଼ିବନି ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେଉଛୁ। ଆଉ ଆମେ ଚେଷ୍ଟା କରୁଛୁ, ମାଆଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ବହୁତ ଭଲରେ ପୂଜା ହେବ।